ଘରର ଶୋଭା ବଢ଼ାଉଥିବା କାଠର ଆସବାବପତ୍ର କାହାକୁ ବା ଭଲ ନ ଲାଗେ। ଜେଜେବାପା ଅଜାଙ୍କ ସମୟରେ କାଠରେ ତିଆରି ନିଖୁଣ କାରିଗରୀର ଆସବାବପତ୍ର ଏବେ ବି କିଛି ଘରେ ସାଇତା ଥିବାର ଦେଖାଯାଏ। କିଛି ଘରେ ଏବେ ବି ଆସବାବପତ୍ର ଚକଚକ୍ କରୁଥିବ, ଆଉ କିଛି ଘରେ ଭଲ କାଠ ବି ଫମ୍ପା ହୋଇଯାଇଥିବ। ତେବେ ଏମିତି କାହିଁକି ହୁଏ? ଏହାର ଉତ୍ତର ହେଉଛି ଉଈ। ଆଲମାରି, କବାଟ, ଟେବୁଲ, ଲୁଗା ସେଲ୍ଫ ଭଳି ଆସବାବପତ୍ରରେ ଉଈ ଲାଗିଗଲେ ସେ ଆସବାବପତ୍ରର କଣ କରନ୍ତି ପ୍ରାୟତଃ ସମସ୍ତେ ଜାଣନ୍ତି। ଭଲ ଆସବାବପତ୍ରକୁ ଫମ୍ପା କରିବାରେ ଉଈ ସବୁବେଳେ ପ୍ରଥମ। ଉଈଙ୍କ ଖାଦ୍ୟ ହେଉଛି କାଠ। ଏମାନେ ଯେଉଁ କାଠ ଆସବାବପତ୍ର କିମ୍ବା କବାଟରେ ଲାଗିଯାଆନ୍ତି ତାକୁ ହିଁ ନିଜ ଘର ମାନି ନିଅନ୍ତି। ବର୍ଷାଦିନ ତ ଯେମିତି ଉଈଙ୍କ ଋତୁ। ଘରେ ପାଣି କେଉଁଠି ଟିକେ ଅଧିକ ଦିନ ଜମିଗଲେ ଉଈ ହେବାଟା ସାର। ମୋଟା କାଠକୁ ବି ଫମ୍ପା କରିଦେଲା ଭଳି ଶକ୍ତି ରଖନ୍ତି ଉଈ। ଆଉଥରେ ଆସବାବପତ୍ରର କୋଣ ଅନୁକୋଣକୁ ଉଈ ମାଡ଼ିଗଲେ ଫୋପାଡ଼ିବା ବ୍ୟତୀତ ଆଉ କିଛି ଚାରା ନାହିଁ। ତେବେ ବଜାରରେ ଉଈ ମାରିବା ଭଳି ଔଷଧ ବା ସ୍ପ୍ରେ ସହଜରେ ମିଳିଯାଏ। କିନ୍ତୁ ଏହାର ଦୁର୍ଗନ୍ଧ କେବଳ ଉଈକୁ ନୁହଁ, ମଣିଷକୁ ବି ବ୍ୟତିବ୍ୟସ୍ତ କରାଇପକାଏ। ଯାହାର ଗନ୍ଧ ଥରେ ଘରେ ଖେଳିଗଲେ ବହୁତ ସମୟ ଧରି ରହେ। ତେବେ ଘରୋଇ ଉପାୟ ଆପଣାଇ ମଧ୍ୟ ଆପଣ ଉଈକୁ ଘରୁ ଟା ଟା ବାଏ ବାଏ କରିପାରିବେ। କଣ ଏହି ଉପାୟ ଏବଂ କେମିତି ପ୍ରୟୋଗ କରିବେ ଆସନ୍ତୁ ଜାଣିବା। ଉଈଙ୍କୁ ମାରିବା ପାଇଁ ଭିନେଗାରର ସ୍ପ୍ରେ ତିଆରି କରନ୍ତୁ। ରୋଷେଇ ଘରେ ଭିନେଗାର ତ ନିହାତି ଥିବ, ଯଦି ନଥାଏ ବଜାରରୁ କିଣି ଆଣିବେ। 3ରୁ 4 ଚାମଚ ଭିନେଗାରରେ ଅଧା ମଗ ପାଣି ମିଶାଇ ଏକ ସ୍ପ୍ରେ ବୋତଲରେ ରଖିଦିଅନ୍ତୁ। ଦିନକୁ 3ରୁ 4 ଥର ଉଈ ଲାଗିଥିବା ସ୍ଥାନରେ ସ୍ପ୍ରେ କରନ୍ତୁ। ଏହିଭଳି 3ରୁ 4 ଦିନ କରନ୍ତୁ, ଉଈ ମରିଯିବେ। ବୋରିକ୍ ଏସିଡ୍ ପୋକ, ଅସରପା, କୀଟଙ୍କ ପାଇଁ ଯେମିତି ବିସ୍ଫୋଟକ ଭଳି କାମ କରେ, ଉଈ ପାଇଁ ମଧ୍ୟ ଜହର ଭଳି କାମ କରେ। ଉଈ ହୋଇଥିବା ସ୍ଥାନରେ ବୋରିକ୍ ଏସିଡ୍ ଢାଳି ଦିଅନ୍ତୁ, ଉଈ ମରିଯିବେ। କଲରା ମଣିଷ ଶରୀର ପାଇଁ ବଳ, ଉଈଙ୍କ ପାଇଁ କାଳ। ଯେଉଁଠି ଉଈ ଲାଗିଛନ୍ତି ସେଠାରେ କଲରା ରସ ସ୍ପ୍ରେ କରନ୍ତୁ। ସମୟ ଲାଗିବ କିନ୍ତୁ ଉଈ ଚାଲିଯିବେ। ଠିକ୍ ସେହିଭଳି ନିମ୍ବ ତେଲ ମଧ୍ୟ ଉଈଙ୍କ ପାଇଁ ବିଷ ସହ ସମାନ। ଔଷଧୀୟ ଗୁଣରେ ଭରପୂର ନିମ୍ବ ତେଲ ଉଈ ମାଡ଼ିଥିବା ସ୍ଥାନରେ ଦିଅନ୍ତୁ। କିଛି ଦିନ ଭିତରେ ଉଈ ଚାଲିଯିବେ। ଲୁଣରେ ମଧ୍ୟ ଉଈଙ୍କୁ ମାରିହେବ, କିନ୍ତୁ ଏହା କେବଳ ପ୍ରାରମ୍ଭିକ ସମୟରେ ରାମବାଣ ଭଳି କାମ କରିଥାଏ। ଅତ୍ୟଧିକ ଉଈ ହୋଇଥିବା ସ୍ଥାନରେ ଲୁଣ ପକାଇଲେ ଫଳପ୍ରଦ ହେବନାହିଁ। ଏଥିପାଇଁ ଉଈ ସ୍ପ୍ରେ କରିବା ପାଇଁ ଆପଣ ବାଧ୍ୟ। ତେବେ ନିଜ ଦାମୀ ଆସବାବପତ୍ରକୁ ଏହିଭଳି ଘରୋଇ ଉପାୟ ଆପଣାଇ ଉଈ ଠାରୁ ଦୂରେଇ ରଖନ୍ତୁ। ଆପଣଙ୍କୁ ପସନ୍ଦ ଆସିଥିଲେ ଲାଇକ କରି ଦିଅନ୍ତୁ, ମତାମତ ଜଣାନ୍ତୁ ଓ ଅନ୍ୟମାନଙ୍କ ସହ ସେୟାର କରନ୍ତୁ।